ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସ୍ କରିବା ଇମ୍ପୋର୍ଟ ଉପରେ। ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ ଆଣୁଛି ଆପଣଙ୍କ ପାଇଁ, ଏକ୍ସପୋର୍ଟ, ଇମ୍ପୋର୍ଟ, ଟ୍ରେଡ୍ ବିଜନେସ୍ ଉପରେ ବହୁତ ସାରା ଭିଡ଼ିଓଜ୍ ଆଣୁଛି ଏ ଚ୍ୟାନେଲରେ। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ଇମ୍ପୋର୍ଟ ବିଷୟରେ। ଇଣ୍ଡିଆ ବହୁତ ସାରା ପ୍ରଡ଼କ୍ଟସ୍ ଏକ୍ସପୋର୍ଟ କରେ, ବହୁତ ସାରା ପ୍ରଡ଼କ୍ଟସ୍ ଇମ୍ପୋର୍ଟ କରେ। ତା ଭିତରେ ଗୋଟେ ହେଲା କୁକିଂ ଅଏଲ୍। କୁକିଂ ଅଏଲ୍ରେ ଆପଣଙ୍କର ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ, ସନଫ୍ଲାୱାର ଅଏଲ୍ ଆଉ ଆପଣଙ୍କର ଯେ ସୂର୍ଯ୍ୟମୁଖୀ ତେଲ, ଆଉ ଗୋଟେ ହେଲା ପାମ୍ ଅଏଲ୍, ପାମ୍ ଗଛରୁ ବାହାରିଥିବା ତେଲ ପାମ୍ ଅଏଲ୍। ତ ପାମ୍ ଅଏଲ୍ ଏସବୁ ପ୍ରଡ଼କ୍ଟ ଇଣ୍ଡିଆରେ ବେଶୀ ପ୍ରଡ଼କ୍ସନ୍ ହେଉନି ଆଉ ପପୁଲେସନ୍ ବଢ଼ି ଚାଲିଛି, କନଜ୍ୟୁମର ବେଶୀ ଅଛନ୍ତି ଆଉ ପ୍ରଡ଼କ୍ସନ୍ କମ୍ ଅଛି। ମଷ୍ଟାର୍ଡ଼ ଅଏଲ୍ ଯେଟା ସୋରିଷ ତେଲ, ଅଲ୍ ଓଭର୍ ଇଣ୍ଡିଆରେ ବେଶୀ ଲୋକ ୟୁଜ୍ କରନ୍ତିନି। କିଛି ଷ୍ଟେଟ୍ରେ ଲୋକମାନେ ଏଟା ୟୁଜ୍ କରନ୍ତି, ଯେମିତି ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର ଆଉ ୟୁପିର କିଛି ପାର୍ଟସ୍ ୟୁପିରେ ଆଉ ସାଉଥ୍ ଇଣ୍ଡିଆନରେ କିଛି ଷ୍ଟେଟ୍ ସେମାନେ ୟୁଜ୍ କରନ୍ତି ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲକୁ ୟୁଜ୍ କରନ୍ତି ଖାଇବାରେ। ବାକି ଯେତିକି ସବୁ ଷ୍ଟେଟ୍ ରହିଲା ଇଣ୍ଡିଆରେ, ସେମାନେ ୟୁଜ୍ କରନ୍ତି ସନଫ୍ଲାୱାର ଅଏଲ୍କୁ ୟୁଜ୍ କରନ୍ତି। ଆଉ ନର୍ମାଲି ଫାଇଭ୍ ଷ୍ଟାର୍ ହୋଟେଲ ରେଷ୍ଟୁରାଣ୍ଟସରେ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଇଷ୍ଟ ଇଣ୍ଡିଆନ୍ ଷ୍ଟେଟ୍ର ଡିସେସ୍ ଗୁଡ଼ା, ସେମାନେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରନ୍ତି। ବାକି ସବୁ ସନଫ୍ଲାୱାର ଅଏଲ୍ ଆଉ ପାମ୍ ଅଏଲ୍ ୟୁଜ୍ କରନ୍ତି ହୋଟେଲ ରେଷ୍ଟୁରାଣ୍ଟ ମାନେ। ସେଥିପାଇଁ ଏଇସବୁ ପ୍ରଡ଼କ୍ଟ ଗୁଡ଼ା ସନଫ୍ଲାୱାର ଅଏଲ୍ ଆଉ ଆପଣଙ୍କର ପାମ୍ ଅଏଲ୍, ଏ ଦୁଇଟା ତେଲ ନର୍ମାଲି ଇଣ୍ଡିଆ ଇମ୍ପୋର୍ଟ କରେ, ଅଲଗା ଅଲଗା ଦେଶରୁ ଇମ୍ପୋର୍ଟ କରେ। ତ ପାମ୍ ଅଏଲ୍ ଇଣ୍ଡିଆ ଇମ୍ପୋର୍ଟ କରେ ମାଲେସିଆରୁ ଆଉ ଇଣ୍ଡୋନେସିଆରୁ ପାମ୍ ଅଏଲ୍। ତ ପାମ୍ ଅଏଲ୍ଟା ବେଶୀ କରିକି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟରେ ଆଉ ଷ୍ଟ୍ରିଟ୍ ଫୁଡ଼ରେ, ଯେଉଁମାନେ ଗାଡ଼ି ବଗେରାରେ ଫୁଡ଼୍ ବିକ୍ରି କରନ୍ତି, ଛଣା ଜିନିଷ ପାଇଁ ପାମ୍ ଅଏଲ୍ ୟୁଜ୍ କରନ୍ତି, କାରଣ ପାମ୍ ଅଏଲ୍ଟା ବହୁତ ଶସ୍ତା ଥାଏ। ତ ଛୋଟ ଛୋଟ ରେଷ୍ଟୁରାଣ୍ଟ ଆଉ ଷ୍ଟ୍ରିଟ୍ ଫୁଡ଼୍ ଯେଉଁମାନେ ବିକନ୍ତି, ଖାନା ରାସ୍ତାରେ ବିକ୍ରି କରନ୍ତି, ସେମାନେ ଜ୍ୟାଦା କରିକି ବେଶୀ କରିକି ପାମ୍ ଅଏଲ୍ ୟୁଜ୍ କରନ୍ତି। ଆଉ ଆପଣଙ୍କର ସନଫ୍ଲାୱାର ଅଏଲ୍, ସନଫ୍ଲାୱାର ଅଏଲ୍ଟା ଟିକେ ବଡ଼ ବଡ଼ ହୋଟେଲ ମାନେ ୟୁଜ୍ କରନ୍ତି। ତ ସନଫ୍ଲାୱାର ଅଏଲ୍ ବେଶୀ କରିକି ଇମ୍ପୋର୍ଟ କରାଯାଏ ଫ୍ରମ୍ ରଷିଆ। ରୁଷିଆ ଏକ୍ସପୋର୍ଟ କରେ sunflower oil to India. Ukraine also export କରେ ଟୁ ଇଣ୍ଡିଆ। ୟୁକ୍ରାଇନ୍ ରଷିଆର ୱାର୍ ପାଇଁ, ଯୁଦ୍ଧ ପାଇଁ ୟୁକ୍ରାଇନ୍ ଏକ୍ସପୋର୍ଟ କରିପାରୁନାହିଁ 2 ବର୍ଷ ହେଲା। ବଟ୍ ରୁଷିଆ ପାଖରେ ବହୁତ ତେଲ ଅଛି, ସନଫ୍ଲାୱାର ଅଏଲ୍, ସନଫ୍ଲାୱାର ଅଛି, ଅଏଲ୍ ଅଛି। ଆପଣ ରୁଷିଆରୁ ବି ଇମ୍ପୋର୍ଟ କରିପାରିବେ। ଅଲସୋ ଅଦର କଣ୍ଟ୍ରି, ଅନ୍ୟ କଣ୍ଟ୍ରି ଗୁଡ଼ା ହେଲା ପୋଲାଣ୍ଡ, ଇଟାଲୀ, ସ୍ପେନ୍, ଏ ତିନିଟା ଦେଶ, ଇଜିପ୍ଟ ଆଉ ଆପଣଙ୍କର ଜର୍ଡ଼ନ, ଏମିତିକା କିଛି ଦେଶ ଅଛନ୍ତି ଯେଉଁମାନଙ୍କ ପାଖରେ ବି ଇଏ ସନଫ୍ଲାୱାର ଅଏଲ୍ ସେମାନେ ଏକ୍ସପୋର୍ଟ କରନ୍ତି। ତ ଯଦି ଆପଣ ଇମ୍ପୋର୍ଟ ବିଜନେସ୍ କରୁଥାନ୍ତି, ଇମ୍ପୋର୍ଟ ମାନେ ଆପଣ ଫରେନ୍ରୁ ତେଲକୁ ଇମ୍ପୋର୍ଟ କରିକି ଇଣ୍ଡିଆରେ ସେଲ୍ କରିବା ପାଇଁ ଚାହାନ୍ତି କିମ୍ବା ଓଡ଼ିଶାରେ ତେଲ ସେଲ୍ କରିବା ପାଇଁ ଚାହାନ୍ତି ଏଜ୍ ଏ ଡିଷ୍ଟ୍ରିବ୍ୟୁଟର, ତ ଆପଣ ଇମ୍ପୋର୍ଟ କରିକି ସେଲ୍ କରିପାରିବେ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କିଛି ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିବା ପାଇଁ ଏଲାଉ କରିଛି ଲେସ୍ ଟ୍ୟାରିଫ୍ ଅଫ୍ ଟ୍ୟାକ୍ସରେ, ଲେସ୍ ଟ୍ୟାକ୍ସରେ, ଇମ୍ପୋର୍ଟ ଟ୍ୟାକ୍ସରେ। ଯଦି ଆପଣ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି ପାମ୍ ଅଏଲ୍, ତାହେଲେ ଆପଣ ମାଲେସିଆ ୟା ଇଣ୍ଡୋନେସିଆରୁ, ଦୁଇଟା ଦେଶରୁ ଆପଣ ଇମ୍ପୋର୍ଟ କରିପାରିବେ ପାମ୍ ଅଏଲ୍। ଆଉ ଯଦି ଆପଣ ନିଜ ବ୍ରାଣ୍ଡରେ, ଆପଣ ଗୋଟେ ବ୍ରାଣ୍ଡ ବନାନ୍ତୁ, import licence, export licence, import licence ନେଇ ନିଅନ୍ତୁ, ଗୋଟେ ବ୍ରାଣ୍ଡ ବନାନ୍ତୁ। ତ ବ୍ରାଣ୍ଡ ବନେଇଲା ପରେ ଆପଣ କ'ଣ କରିବେ? ଆପଣ ଯଦି ତେଲର ବ୍ୟବସାୟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଗୋଟେ MSME certificate ନେଇ ନିଅନ୍ତୁ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଖୋଲି ଦିଅନ୍ତୁ, GST apply କରନ୍ତୁ, IEC code apply କରନ୍ତୁ, ଏକ୍ସପୋର୍ଟ ଇମ୍ପୋର୍ଟ କୋଡ଼୍ ଆପ୍ଲାଏ କରନ୍ତୁ। ଆପଣଙ୍କ ବ୍ୟାଙ୍କରେ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟ ଖୋଲି ଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ହେବା ଦରକାର ଆପଣଙ୍କର କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ। ତାପରେ ଗୋଟେ ଆପଣ GST ତ ଆପ୍ଲାଏ କରିବେ, ତାପରେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିକି ଆପଣ ଗୋଟେ ବ୍ରାଣ୍ଡ ବନେଇଦେବେ, ତେଲର ଗୋଟେ ବ୍ରାଣ୍ଡ ବନେଇଦେବେ। ଯେମିତିକା ସନଫ୍ଲାୱାର ଅଏଲ୍ରେ ବହୁତ ସାରା ବ୍ରାଣ୍ଡ ଅଛି ଇଣ୍ଡିଆରେ, ଆଉ ଆପଣଙ୍କର ଯେମିତିକା ମଷ୍ଟାର୍ଡ଼ ଅଏଲ୍ରେ, ସୋରିଷ ତେଲରେ ବହୁତ ସାରା ବ୍ରାଣ୍ଡ ଅଛି, ଆଉ ପାମ୍ ଅଏଲ୍ରେ ବହୁତ ସାରା ବ୍ରାଣ୍ଡ ଅଛି। ସେମିତି ଗୋଟେ ତେଲର ବ୍ରାଣ୍ଡ ବନେଇଦେବେ। ତେଲର ବ୍ରାଣ୍ଡ ବନେଇଦେଲା ପରେ ସେଇ ତେଲର ବ୍ରାଣ୍ଡରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆପଣଙ୍କୁ ତେଲ ବନେଇକି ପଠାଇବ। ଏକ୍ଜାମ୍ପଲ୍, ଆପଣ ପାମ୍ ଅଏଲ୍ ଇମ୍ପୋର୍ଟ କରିବେ ଫ୍ରମ୍ ମାଲେସିଆ ଅର୍ ଇଣ୍ଡୋନେସିଆ। ତ ଆପଣ କମ୍ପାନୀକୁ ତାଙ୍କ ବ୍ରାଣ୍ଡ, ଆପଣଙ୍କ ବ୍ରାଣ୍ଡ କହିଦେବେ, ଆପଣଙ୍କ କମ୍ପାନୀ ନାଁ କହିଦେବେ। ସେମାନେ ବ୍ରାଣ୍ଡଟା ବନେଇବେ, ବନେଇକି ତେଲଟା ବନେଇବେ। ବନେଇକି ତେଲ ଉପରେ ଯେ ଲଗାଯିବ, ଷ୍ଟିକର ଲଗାଯିବ, ସେଥିରେ ଆପଣଙ୍କ କମ୍ପାନୀ ନାଁ ରହିବ, ଆପଣଙ୍କ ଲୋଗୋ ରହିବ, ଆପଣଙ୍କ ବ୍ରାଣ୍ଡ ନାଁ ରହିବ। ତ ଆପଣ ଇଣ୍ଡୋନେସିଆ, ମାଲେସିଆରୁ ଇମ୍ପୋର୍ଟ କରିବେ। ଇମ୍ପୋର୍ଟ କରିକି ଭୁବନେଶ୍ୱରରେ ଆପଣଙ୍କର ନିଜର ୱେୟାର ହାଉସ୍ରେ ରଖିବେ। ୱେୟାର ହାଉସ୍ରେ ରଖିକି ତେଲକୁ ଗାଡ଼ି ଦ୍ୱାରା ଅଲଗା ଅଲଗା ସୁପର ମାର୍କେଟ୍ସ, ଅଲଗା ଅଲଗା ଗ୍ରୋସରୀ ଦୋକାନରେ ଆପଣ ସପ୍ଲାଏ କରିକି ସେଲ୍ କରିପାରିବେ। ଏଥିରେ ଆପଣ ହ୍ୟୁଜ୍ ଭଲ ପଇସା ଲାଭବାନ ହେଇପାରିବେ ତେଲ ବିଜନେସ୍ରେ। ସେଭଳିଆ ଯଦି ଆପଣ ସନଫ୍ଲାୱାର ଅଏଲ୍, ସନଫ୍ଲାୱାରରେ ବହୁତ ଦେଖିଥିବେ, ଆଦାନୀ କମ୍ପାନୀର ବହୁତ ସାରା ସନଫ୍ଲାୱାର ଅଛି, ରୁଚି କମ୍ପାନୀର ବହୁତ ସାରା ସନଫ୍ଲାୱାର ଅଏଲ୍ ଅଛି। ଆଉ ଆପଣ ଘିଅ ବି ଆପଣ ଇମ୍ପୋର୍ଟ କରିପାରିବେ, ଘିଅ, ଘି। ଆଉ ଆପଣ ଏମିତିକା ଆପଣ ଗୋଟେ ବ୍ରାଣ୍ଡ ବନେଇଲା ପରେ ଆପଣଙ୍କ କମ୍ପାନୀ ନାଁରେ ଆପଣ ସନଫ୍ଲାୱାର ଅଏଲ୍କୁ ଆପଣଙ୍କ କମ୍ପାନୀ ନାଁରେ ବନେଇକି ରୁଷିଆରୁ ଇମ୍ପୋର୍ଟ କରିପାରିବେ କିମ୍ବା ଇଜିପ୍ଟରୁ ଇମ୍ପୋର୍ଟ କରିପାରିବେ କିମ୍ବା ପୋଲାଣ୍ଡ ଆଣ୍ଡ ଆପଣଙ୍କର ପୋଲାଣ୍ଡ, ରୁଷିଆ, ସ୍ପେନ୍, ଇଟାଲୀ, ଏ ଚାରିଟା ଦେଶ, ଇଜିପ୍ଟ, ଜର୍ଡ଼ନ, ଏଇସବୁ ଦେଶରେ ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ ତାଙ୍କ ପାଖରେ ରିଫାଇନାରୀ ଅଛି, କୁକିଂ ଅଏଲ୍ର ରିଫାଇନାରୀ ଅଛି। ଲାର୍ଜ କ୍ୱାଣ୍ଟିଟିଜ୍ ଅଫ୍ ଅଏଲ୍ ସେମାନେ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ସେମାନେ ଲାଇକ୍ 200, 200 ଲିଟର, 200 ଲିଟର ବଡ଼ ବଡ଼ ଡ୍ରମ୍ରେ ତେଲ ଭରିକି ଦେବେ। ତ ଆପଣ ତାକୁ ଆଣିକି ଇଣ୍ଡିଆରେ ତାକୁ ରିପ୍ୟାକିଂ କରିବେ, ୱାନ୍ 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 ଲିଟରରେ ପାଉଚ୍ରେ ପ୍ୟାକିଂ କରିବେ କିମ୍ବା ବୋଟଲରେ ପ୍ୟାକିଂ କରିବେ। ପ୍ୟାକିଂ କରିକି ଆପଣ ତାକୁ ସେଲ୍ କରିପାରିବେ। କିନ୍ତୁ ଯଦି ଆପଣ ସେ କମ୍ପାନୀରୁ 1 ଲିଟର ପାଉଚ୍ କିମ୍ବା 1 ଲିଟର ବୋଟଲରେ ଆଣିବେ, ସେମାନେ ବନେଇକି ତ ଦେଇଦେବେ, କିନ୍ତୁ ସେଥିରେ କ'ଣ ହେବ ନା 20 ଫିଟ୍ କଣ୍ଟେନରରେ, 40 ଫିଟ୍ କଣ୍ଟେନରରେ ଯେତିକି ଧରିବ, ଆପଣଙ୍କୁ ଟିକେ ରେଟ୍ ବେଶୀ ପଡ଼ିଯିବ। ଆଉ ରେଟ୍ ବେଶୀ, ରେଟ୍ ଯାହା ବି ହେବ, ଆପଣଙ୍କର ଯେଉଁ କଣ୍ଟେନର ସିପିଂ କଷ୍ଟର ବେଶୀ ପଡ଼ିଯିବ, because କଣ୍ଟେନରରେ ଆପଣଙ୍କର ତେଲର ଯେ ପ୍ୟାକିଂ ଗୁଡ଼ା ବେଶୀ ଭର୍ତ୍ତି ହେଇଗଲେ ବେଶୀ ଲିଟର ଧରିବ ନାହିଁ, ସେଥିପାଇଁ ରେଟ୍ ଟିକେ ବେଶୀ ପଡ଼ିଯିବ। ଫିର୍ ବି ଯଦି ଆପଣଙ୍କୁ ଦରକାର, ଆପଣଙ୍କୁ 1 ଲିଟର ପାଉଚ୍ କିମ୍ବା ଅଧା ଲିଟର ପାଉଚ୍ କିମ୍ବା ବୋଟଲରେ ଆପଣ ପ୍ୟାକିଂ କରିକି, ବ୍ରାଣ୍ଡିଂ କରିକି, ଇମ୍ପୋର୍ଟ କରିକି ଓଡ଼ିଶା କିମ୍ବା ଇଣ୍ଡିଆରେ ସେଲ୍ କରିପାରିବେ। କିମ୍ବା ଆପଣ ଯଦି ଦରକାର, ଆପଣଙ୍କ ପାଖରେ ଅଛି ପ୍ୟାକିଂର ଫ୍ୟାସିଲିଟିଜ୍ ଅଛି, ଫ୍ୟାକ୍ଟ୍ରି ଅଛି, ଆପଣ ଏଇସବୁ ଦେଶରୁ 200 ଲିଟର ବଡ଼ ବଡ଼ ଡ୍ରମ୍ରେ ଭରିକି 20 ଟନ୍, 30 ଟନ୍, 20 ଟନ୍, 40 ଟନ୍ ଭଳିଆ ବଡ଼ କଣ୍ଟେନରରେ ଇମ୍ପୋର୍ଟ କରିକି ଆପଣ ରିସେଲ୍ କରିପାରିବେ, ରିପ୍ୟାକିଂ କରିକି, ବ୍ରାଣ୍ଡିଂ କରିକି ଓଡ଼ିଶା, ଇଣ୍ଡିଆରେ ସେଲ୍ କରିପାରିବେ। ଯଦି ଆପଣ ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଅଏଲ୍ ବିଜନେସ୍ରେ, ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି 50 ଲକ୍ଷ, 1 କ୍ରୋଡ଼ ଇନଭେଷ୍ଟମେଣ୍ଟ ଅଛି, ତ ଆପଣ ବିଜନେସ୍ କରିପାରିବେ। ତେଲ ବିଜନେସ୍ରେ କେବେ ଲସ୍ ହେବନି, ତେଲ ଜିନିଷଟା ଖରାପ ହେବନି। ତେଲ ଜିନିଷ ଅଲୱେଜ୍ ଅପ୍ ଆଣ୍ଡ ଡାଉନ୍ ହେଇଥାଏ, କେତେବେଳେ ଅପ୍ ହେଇଥାଏ, କେତେବେଳେ ଡାଉନ୍ ହେଇଥାଏ। ଯଦି ଆପଣ ଆଜି ଆଣିଛନ୍ତି, କାଲି ରେଟ୍ ବଢ଼ିଗଲା, ପୂଜା ଆଣ୍ଡ ଅଦର ଫେଷ୍ଟିଭାଲରେ ତେଲ ରେଟ୍ ବଢ଼ିଯାଇଥାଏ। ତ ଯଦି ତେଲର ରେଟ୍ ବଢ଼ିଗଲା, ତ ଆପଣଙ୍କୁ ଫାଇଦା ମିଳିଲା। ଆପଣଙ୍କୁ ସେଥିରେ କ'ଣ ନା ତେଲ ଆଣିଲେ, ଆପଣଙ୍କୁ ୱେୟାର ହାଉସ୍ରେ ରଖିଲେ, ଗାଡ଼ି ନେଇକି ଆପଣ ଅଲଗା ଅଲଗା ସୁପର ମାର୍କେଟ ଆଣ୍ଡ ଗ୍ରୋସରୀରେ ସପ୍ଲାଏ କରିଦେଲେ, ଆପଣଙ୍କ ସେଲ୍ସମ୍ୟାନ୍ 15 ଦିନରେ ଚେକ୍ ନେଇ ଆସିଲେ, ଆପଣ ପଇସା ପାଇଗଲେ। ଏଗେନ୍ ଇଏ କଣ୍ଟିନ୍ୟୁଅସଲି ଆପଣ ତେଲ ବିଜନେସ୍ କରିପାରିବେ। ଯଦି ଆପଣ ଇଣ୍ଡୋନେସିଆ, ମଲେସିଆରୁ ପାମ୍ ଅଏଲ୍ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି କିମ୍ବା ଆପଣ ରୁଷିଆ and Poland, Spain, Italy, Egypt ଏଇସବୁ ଦେଶରୁ ସନଫ୍ଲାୱାର ଅଏଲ୍ ଆଣ୍ଡ ଘି ଏଇସବୁ ପ୍ରଡ଼କ୍ଟକୁ ଆପଣଙ୍କ ବ୍ରାଣ୍ଡରେ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ହେଲ୍ପ କରିବି କେମିତିକା ଆପଣ ଏଇସବୁ ଦେଶରୁ ନିଜ ନିଜର ବ୍ରାଣ୍ଡରେ ତେଲକୁ ଇମ୍ପୋର୍ଟ କରିକି ଓଡ଼ିଶାରେ ଆପଣ ଏ ବିଜନେସ୍ କରିପାରିବେ, ଅଏଲ୍ ବିଜନେସ୍ କରିପାରିବେ। ଏଥିରେ ଆପଣ ଭଲ ପ୍ରଫିଟ୍ ପାଇବେ। ଇନଭେଷ୍ଟମେଣ୍ଟ ଷ୍ଟାର୍ଟିଂରେ ଦରକାର। ଇନଭେଷ୍ଟମେଣ୍ଟ ଆପଣଙ୍କୁ 50 ଲାଖ, 1 କରୋଡ଼ ଇନଭେଷ୍ଟମେଣ୍ଟ ଦରକାର, କିନ୍ତୁ ଆପଣ ଭଲ ପ୍ରଫିଟ୍ ପାଇପାରିବେ। କାରଣ ତେଲ ବିଜନେସ୍, ଇଣ୍ଡିଆର ପପୁଲେସନ୍ ଏତେ ବଢ଼ିଗଲାଣି, ତେଲ ସପ୍ଲାଇ ହେଇପାରୁନି, ତେଲ ଇମ୍ପୋର୍ଟ ହେଉଛି, ଇଣ୍ଡିଆରେ ଜଲ୍ଦି ସେଲ୍ ହେଇଯାଉଛି। ତ ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଅଛି, ୱେୟାର ହାଉସ୍ର ଫ୍ୟାସିଲିଟିଜ୍ ଅଛି, ଆପଣଙ୍କ ପାଖରେ ରିପ୍ୟାକିଂ, ରିବ୍ରାଣ୍ଡିଂର ଫ୍ୟାସିଲିଟିଜ୍ ଅଛି, ଆପଣଙ୍କ ପାଖରେ ସେଲ୍ କରିବା ପାଇଁ ଷ୍ଟାଫ୍ ଅଛନ୍ତି, ଇନଭେଷ୍ଟମେଣ୍ଟ ଅଛି, ଆପଣଙ୍କ ପାଖରେ ଗାଡ଼ି ଏସବୁ ନେଇକି ଆପଣ ଓଡ଼ିଶା ଭିତରେ ସେଲ୍ କରିପାରିବେ, ତାହେଲେ ଆପଣ ଏ ବିଜନେସ୍ କରିପାରିବେ, oil business, cooking oil business କରିପାରିବେ। ଆପଣ ଯଦି ଷ୍ଟାର୍ଟିଂରେ କମ୍ କ୍ୱାଣ୍ଟିଟିରେ ଆଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ପାଉଚ୍ରେ ଆଣିବେ। କିନ୍ତୁ ପାଉଚ୍ରେ ଆଣିଲେ ଆଣିପାରିବେ, ଆପଣଙ୍କ ବ୍ରାଣ୍ଡରେ ଆଣିପାରିବେ କିମ୍ବା 1 ଲିଟର ବୋଟଲରେ ଆପଣ ବ୍ରାଣ୍ଡ ବନେଇକି ଆଣିପାରିବେ। ଯଦି ଆପଣ ଆଣିବା ପାଇଁ ଚାହାନ୍ତି, ଇମ୍ପୋର୍ଟ କରିକି ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ହେଲ୍ପ କରିବି କିପରି ଆପଣ ତେଲକୁ ଇମ୍ପୋର୍ଟ କରିକି ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଇଏ ବିଜନେସ୍ କରିପାରିବେ, import of oil and distribution of oil business in Odisha or India. ଯଦି ଏ ବିଜନେସ୍ ଆପଣ କରିବା ପାଇଁ ଚାହାନ୍ତି, ଆପଣ ନିଜେ କରିପାରନ୍ତି। ଯଦି ଆପଣଙ୍କ ପାଖରେ କଣ୍ଟାକ୍ଟସ୍ ଅଛି, ଇନଭେଷ୍ଟମେଣ୍ଟ ଅଛି, ଆପଣ ନିଜେ କରିପାରନ୍ତି। ଯଦି ଆପଣଙ୍କ ପାଖରେ କଣ୍ଟାକ୍ଟସ୍ ନାହିଁ, ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ବିଜନେସ୍ କରିକି ଷ୍ଟାର୍ଟ କରିପାରିବେ ଓଡ଼ିଶାରେ ଏ ବିଜନେସ୍। ଆଉ ଏ ବିଜନେସ୍ରେ କ'ଣ ନା ଆପଣ ଓଡ଼ିଶାରେ ଭୁବନେଶ୍ୱରରେ ଆପଣଙ୍କର ୱେୟାର ହାଉସ୍ ରହିବ, ଆପଣ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଆପଣ ସେଲ୍ସ ଟିମ୍ ରଖିବେ। ଭୁବନେଶ୍ୱର କିମ୍ବା କଟକରେ ଆପଣଙ୍କ ୱେୟାର ହାଉସ୍ ରଖିପାରିବେ। ସେଇଠୁ ଆପଣଙ୍କ ପ୍ରଡ଼କ୍ଟ ଗୁଡ଼ା ଟ୍ରକ୍ ଦ୍ୱାରା ଅଲଗା ଅଲଗା ଡିଷ୍ଟ୍ରିକ୍ଟସ୍, ଓଡ଼ିଶାର ଅଲଗା ଅଲଗା ଜିଲ୍ଲାକୁ ଆପଣ ସପ୍ଲାଏ କରିପାରିବେ। ତ ଆପଣ ପାଖରୁ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାରୁ ଅଲଗା ଅଲଗା ଡିଷ୍ଟ୍ରିବ୍ୟୁଟର୍ସ ଆପଣ ପାଖରୁ ଆପଣ ୱେୟାର ହାଉସ୍ରୁ ଇମିଡ଼ିଏଟଲି ନେଇକି ସେଲ୍ କରିଦେବେ। ତ ଏ ପ୍ରତି ମାସ ଆପଣ 5ଟା 10ଟା କଣ୍ଟେନରକୁ ମଗେଇକି ଆପଣ ଅଲ୍ ଓଭର୍ ଓଡ଼ିଶାରେ ସେଲ୍ କରିକି ବିଜନେସ୍ ପାଇପାରିବେ। ଯଦି ଆପଣ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଖରେ ଅଛି, ଏ ବିଜନେସ୍ ଆପଣ ନିଜେ ଷ୍ଟାର୍ଟ କରିପାରିବେ। ଓ ଯଦି ଆପଣଙ୍କର ମୋର କନସଲଟାନ୍ସି ଦରକାର ହୁଏ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।